ମୋର ଡାକ ନାଁ ଆକାଶ, ବଟ୍ ଏଇ ଯେଉଁ ଏଇଟା ହେଉଛି available for marriage, bookings open. ତ ଆପ୍ଲିକେସନ୍ କାଲି କହିଛି। Thank you so much, ଆପଣମାନେ ପୁଣି ଆସିଛନ୍ତି। ପୁଣି ସେଇ କଥା କହିବି, ଯେତେ ଥର କହିଲେ ବି ଲାଗିବ, କିନ୍ତୁ ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି, ବିରାଟ ବଡ଼ ଇଏ। I think 70% of Ollywood ଲୋକ ବି ଆସିଛନ୍ତି, ଆର୍ଟିଷ୍ଟ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଆଉ ବରଯାତ୍ରୀ ବି ଆସିଲେଣି। ତ ମୋର ପୁଣି ଶୁଭେଚ୍ଛା ଆକାଶ ଆଉ ଲିପ୍ସାଙ୍କୁ, ତାଙ୍କ ବିବାହିତ ଦାମ୍ପତ୍ୟ ଜୀବନ ଖୁସିମୟ, ସ୍ୱାସ୍ଥ୍ୟବାନ ରହୁ, ସବୁବେଳେ ଖୁସିରେ ରୁହନ୍ତୁ।
ଲିପ୍ସା ମୋ ସାନ ଭଉଣୀ। ତ ଏମିତି ବି ଆମେ ଦୁଇ ଜଣ ମୁଁ ଯେତେବେଳେ କ୍ୟାରିୟରରେ ମାନେ ତରଙ୍ଗରେ କାମ କରୁଥିଲି, ଗୋଟେ ସିରିଏଲରେ ହିରୋଇନ୍ ଥିଲି, ଆଣ୍ଡ ସେତେବେଳେ ସିଏ ବି ଲିପ୍ସା ଆସିକି ତାର କ୍ୟାରିୟର ଆରମ୍ଭ କରିଥିଲା କିଛି ଲୋ ପିଇ ଯାଏ ଓଠ। ତ ବହୁତ ସାରା ଫଙ୍କସନ୍, ବହୁତ ଇଏରେ ସିଏ ମୋତେ ବହୁତ ବଡ଼ ଭଉଣୀ ଭଳିଆ ରେସ୍ପେକ୍ଟ ଦିଏ, ଆଣ୍ଡ ମୋ ପାଖରେ ସେ ଗୋଟେ ବହୁତ କୁନି ଝିଅଟେ, ସାନ ଭଉଣୀ ଭଳିଆ। ଆଉ ଆଜି ସେ ବାହା ହେଉଛି, ବହୁତ ଖୁସି ଲାଗୁଛି। ମୁଁ ୱିଶ୍ କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି, ସେ ଭଲରେ ରହୁ, ଖୁସିରେ ରହୁ, କାହିଁକିନା ଆକ୍ଚୁଆଲି ସେ ଟିକେ ମାନେ ମସ୍ତି ଟାଇପ୍ ଅଫ୍ ଝିଅଟା। ସବୁବେଳେ ଦେଖୁଥିବେ ତା ଫେସ୍ରେ ସ୍ମାଇଲ୍ ଥାଏ, ହସୁଥାଏ ଲାଇଫ୍। ମୁଁ ତାକୁ ତ କେବେ କାହିଁ କାନ୍ଦିଆ ଫାନ୍ଦିଆ ଦେଖିନି କେବେ। ତେଣୁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ବାହାଘର ପରେ ସେମିତି ହସୁଥାଉ, ଖୁସିରେ ରହୁ। Thank you.